ତେର ଭୋଗ ତାଙ୍କୁ ମୋର ବିନୟୀ ମଣିଷ ଦେବା ପାଇଁ ମା ମାନେ ମୋର ଦିଅ ହୁଳହୁଳି ହରି ବୋଲ ଦିଅ ଭାଇ ହେ ସଭା ପଡୁ ଠୁଣି ତୁମ୍ଭ ଆଦେ ମୁହିଁ ଘରେ
ଧରେ। ହଲେ ବୁଲ, ହଲେ ବୁଲ। ତୁ ଧର, ତୁ ଧର, ତୁ ଧର। ମୁଁ
ଆଜ୍ଞା, ଆପଣଙ୍କ ଗ୍ରାମର ଭଦ୍ରଲୋକ କିଏ କି?
ଉପାଡ଼ି ଦେବି ଜାଗା। ହଲା ନା, ମୁଁ ଯାଉଛି। କରିବୁ ତ କରିବୁ ଏଥିରେ ହେଲା,
ଆଜ୍ଞା, ନମସ୍କାର ନମସ୍କାର।
ପୁଷ୍ପାଳ ସଭା ମଧ୍ୟରେ
ନହେଲେ ଆଜି କରିବୁ, ନହେଲେ ଡିଲିଟ କରିକି କାଲି କରିବା ଏଥିରେ। ଆଉ ମୁଁ ଯାଉଛି।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରିଛି।
ଆଜ୍ଞା, ମୋର ଆପଣଙ୍କ ପାଖେ ଗୋଟେ ଜରୁରୀ କାମ ଅଛି।
ତୋର ମୋ ପାଖରେ ଗୋଟେ ଜରୁରୀ କାମ ଅଛି, ତାହେଲେ ତୋ ପରିଚୟ ଦେଲୁ।
ଆଜ୍ଞା, ହେଲେ ଶୁଣନ୍ତୁ। ଯେବେ ପଚାରିଲ ସାନ୍ତେ ପଚାରିଲ କେଳା ସମାଚାର। ସାନ୍ତେ, ଖୋରଧା ଦେଶେ ମୋ ଘର, ମୁଁ ଅଟେ କେଳା କୁମାର, ମୋର ଜୀବିକା ନଳ ବେପାର। ସୁଜନର ଯେବେ ପଚାରିଲ କେଳା ସମାଚାର। ଓ ସାନ୍ତେ, ଆଜ୍ଞା,
ଜୀବିକା ନଳ ବେପାର। ତୁ ନଳ ବେପାର କୋଉଠି ଶିକ୍ଷା କରିଛୁ କହିପାରିବୁ?
ତାହେଲେ ସାନ୍ତେ ଶୁଣନ୍ତୁ।
ଖାଲି ହଲାଉଛୁ କଣ?
ମୁହିଁ ନଳ ମନ୍ତ୍ର ଶିଖିଛି 1 ନମ୍ବର ଆଠ ଅକ୍ଷର। ସୁଜନର ଯେବେ ପଚାରିଲ କେଳା ସମାଚାର।
ଆଠ ଅକ୍ଷର କଣ କଣ କହିପାରିବୁ?
ହେଲେ ସାନ୍ତେ ଶୁଣନ୍ତୁ। ପର ରାଜ ଶଶବଦ 34 ରୁ ବେଦ ବାକି ଚାରି ରହିଲା ଗୁତର। ସୁଜନର ଯେବେ ପଚାରିଲ କେଳା ସମାଚାର। ଓ ଚାନ୍ଦେ, ଏହିପରି ମୋର କେଳାର ପରିଚୟ।
ଓ କେଳା। ଆଚ୍ଛା, ତୋର କଣ କାମ ଥିଲା ମୋ ପାଖରେ?
ତାହେଲେ ସାନ୍ତେ ଶୁଣନ୍ତୁ। ମୁଁ ଓ ମୋ କେଳୁଣି ଗୋଳବାଇ ନାମକ ଗୋଟିଏ ସ୍ଥାନକୁ ଖେଳ କରିବାକୁ ଯାଇଥିଲୁ। ସେଇ ସ୍ଥାନରୁ ମୋ କେଳୁଣି ମୋତେ ଛାଡ଼ି ଚାଲି ଯାଇଛି। ତାକୁ ଅନେକ ଗ୍ରାମ ଓ ଜିଲ୍ଲା ଖୋଜି ଖୋଜି ଶେଷରେ ମୁଁ ଆପଣଙ୍କ ଗ୍ରାମକୁ ଆସିଛି।
ଆଚ୍ଛା, କୋଉ କୋଉ ଜିଲ୍ଲା, କୋଉ କୋଉ ରାଜ୍ୟ ଖୋଜି ଖୋଜି ଆସିଛୁ ଆମ ଗ୍ରାମକୁ କହିପାରିବୁ?
ଆଜ୍ଞା, ତାହେଲେ ଶୁଣନ୍ତୁ।
କହିଲୁ।
ହୋଇଣ ମୁହିଁ ବିନତି ପ୍ରଥମେ ଜଣାଇ ଶ୍ରୀ ଗଣପତି, ଦ୍ୱିତୀୟରେ ନାରାୟଣ ମୂର୍ତ୍ତି, ତୃତୀୟରେ ରୁଦ୍ର ଦେବତା, ତୃତୀୟରେ ରୁଦ୍ର ଦେବତା, ଚତୁର୍ଥରେ ବନ୍ଦିଲି। ଚତୁର୍ଥରେ ମୁହିଁ ଭାସ୍କର ବନ୍ଦଇ ବାଙ୍କି ଗଣେଶ ଚର୍ଚ୍ଚିକା। ପଶ୍ଚିମ ଦିଗରେ ଅନେକ ରାଜ୍ୟରେ ନାମ ତାର ହେଙ୍ଗୁଳାଇ ସମଲାଇ ସମ୍ବଲପୁର, ସମଲାଇ ସମ୍ବଲପୁର। ବୌଦ୍ଧ ଆଠ ମଲ୍ଲିକ ସୋନପୁରରେ ଢାକଲ ତରବା ବଲାଙ୍ଗୀ ପାଟଣା ପୂର୍ବ ଘଟଣା ଦେଖି ହୀରାକୁଦ ଯାଇ ଦେଖିଲି ମୁଁ ପଥର ବନ୍ଧ, ଦେଖିଲି ମୁଁ ପଥର ବନ୍ଧ ମହାନଦୀ କୂଳେ ସମୁଦ୍ର।
ସତରେ ତୁ ହୀରାକୁଦ ଯାଇଛୁ?
ଆଜ୍ଞା, ଯାଇଛି।
ହୀରାକୁଦ କଣ ବାହାରିଛି କହିପାରିବୁ?
ତାହେଲେ ଶୁଣନ୍ତୁ।
କହିଲୁ।
ଇଲେକ୍ଟ୍ରିକ ପାୱାର ତହିଁରୁ ବାହାର ସାରା ଓଡ଼ିଶାରେ ପ୍ରକାଶ। 30 ଜିଲ୍ଲା ମଧ୍ୟେ ଭୁବନେଶ୍ୱରରେ ନୂଆ ରାଜଧାନୀ ହେଲା 5 ବର୍ଷ ଯୋଜନା ପାଇଁ, 5 ବର୍ଷ ଯୋଜନା ପାଇଁ ହୀରାକୁଦରେ ଶୁଣିଲି। ଚାନ୍ଦେ, ସେଠାରୁ ଶୁଣିଲି 6 ମାସେ ରହିଲି କଳାହାଣ୍ଡିକୁ ଦେଖି ଟିକେଟ କାଟିଣ ଗାଡ଼ିରେ ଚଢି ଝାରସୁଗୁଡ଼ାରେ ଓହ୍ଲାଇଲି, ଜୟପୁର ଦେଖିଣ ଗଲି, ଜୟପୁର ଦେଖିଣ ଗଲି।
ଏଇଠୁ ସମସ୍ତେ।
ରାଉରକେଲା ଲୋକମାନେ କଣ କରୁଛନ୍ତି କହିପାରିବୁ?
ତାହେଲେ ଶୁଣନ୍ତୁ।
ଦେଇ କହିଲୁ।
ରାଉରକେଲା ରାଜା ଜନର ଲୋକ ହଜାର ହଜାର ମାଟି ପଥରକୁ ମୁଣ୍ଡରେ ଉଠା।
ନହେଲେ ଆଗକୁ ଯାଇକି ପଛକୁ ଯା।
ସେଠୁ ଆସିଲି ଉପେକ୍ଷି ଦକ୍ଷିଣ ଦିଗକୁ ଗମିଲି, ଦକ୍ଷିଣ ଦିଗକୁ ଗମିଲି, ବାଡ଼ି ବଟି କାକର ଦେଖିଲି।
ହଲୁଛି, ହଲଉଛନ୍ତି। ଏମିତି ମୁଣ୍ଡ ଟା ହଲେଇ ଦେଲେ ହାତ ଦିଟା ହଲି ଯାଉଛି।
ଆଉ ସେଠାରୁ କୁଆଡେ ଗଲୁ କହିଲୁ?
ଆଜ୍ଞା, ସେଠାରୁ ତାହେଲେ ଶୁଣନ୍ତୁ। ଚୁରୁଡ଼ା ବୁଗୁଡ଼ା ବେଲଗୁଣ୍ଠା ଉଦୟଗିରି ଯେ ଭଞ୍ଜନଗର, ବୁଲିତେ ବୁଲିତେ ପାଦ ଥକିଗଲା, ଗଲି ଆସିକା ବଜାର। ଆଠଗଡ଼ ବଇ ରାଣୀର, ଆଠଗଡ଼ ବଇ ରାଣୀର, ଗଲି ବ୍ରହ୍ମପୁର ବଜାର। ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ସୌରାଷ୍ଟ୍ର ଭାଟ ଅଯୋଧ୍ୟା ଦ୍ୱାରକା ଦିଲ୍ଲୀ ଭାରତ ଜବାହରଲାଲ ମନ୍ଦିର କୁରୁକ୍ଷେତ୍ର ନେତ୍ରେ ଦେଖିଲି, କୁରୁକ୍ଷେତ୍ର ନେତ୍ରେ ଦେଖିଲି, 12 ଜୁଣ ଯାକ।
କୁରୁକ୍ଷେତ୍ର ଯାଇଛୁ?
ଆଜ୍ଞା, ଯାଇଛି।
କୁରୁକ୍ଷେତ୍ରରେ କାହାକୁ ଦର୍ଶନ କରିଛୁ କହିପାରିବୁ?
ତାହେଲେ ଶୁଣନ୍ତୁ।
ଦେଇ କହିଲୁ।
ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ କରିଣ କୁରୁକ୍ଷେତ୍ର 488 ପହଣ୍ଡ ମାଟି ସେ ଖମ୍ବର ହୁଏ ଲମ୍ବ, ଗୟା ତୀର୍ଥ ପିଣ୍ଡକୁ ଦେଲି, ଗୟା ତୀର୍ଥ ପିଣ୍ଡକୁ ଦେଲି, କଲିକତା କାଳୀକୁ ଦେଖିଲି ଗୟା ତୀର୍ଥ। ଏହିପରି ଅନେକ ଜାଗା ବୁଲି ବୁଲି ମୋ କେଳୁଣିକି କେଉଁଠି ହେଲେ ପାଇଲି ନାହିଁ। ଶେଷରେ ଆପଣଙ୍କ ଗ୍ରାମକୁ ଆସିଛି।
ତ କେଳୁଣି କେଉଁଠି ହେଲେ ପାଇଲୁ ନାହିଁ?
କେଉଁଠି ହେଲେ ପାଇଲି ନାହିଁ।
ଆଚ୍ଛା, ତୋ କେଳୁଣିର ରୂପଲକ୍ଷଣ କିଛି ଜାଣିଛୁ?
ଏହାର ଉପଲକ୍ଷଣ ତାହେଲେ ଶୁଣନ୍ତୁ।
କହିଲୁ।
ଏହି ବାଟେ ଗଲା କି ମୋ ଚମ୍ପା କେଳୁଣି ସାନ୍ତେ, ଚମ୍ପା କେଳୁଣି, ତାକୁ ନ ଦେଖି ମୋ ହୃଦୟ। ଚାନ୍ଦେ କୁକୁମ ଟୋପା କପାଳ ସାନ୍ତେ, କୁକୁମ ଟୋପା କପାଳ ମୁଣ୍ଡରେ। ଆଉ ସାନ୍ତେ ଗୋଟେ କଥା ଜାଣିଛନ୍ତି? ତା ଖୋସାରେ ପଣେ ମୁଠା ରହିବେ ସାନ୍ତେ, ରହିବେ ପୁଣି ଏଇ ବାଟେ ଗଲା।
ଜାଣିଲୁ ପୁଅ କେଳା, ଏଇ ଖୋସା ଫୋସା ବାନ୍ଧିକି ଆଉ କେହି ଆସୁନାହାନ୍ତି ଏବେ।
ଆଜ୍ଞା, ଆଉ କେମିତି?
ଏବେ ତ ଛାଟ ବେଣୀ ଲମ୍ବେଇ ଦଉଛନ୍ତି। ଆଉ ନଭେଲ ଯୁଗର କିଛି ଆସିଥିଲା କି?
ଓହୋ, ନଭେଲ ଯୁଗର ସେ କଥାଟା କହୁନାହାନ୍ତି।
ନଭେଲ ଯୁଗର କେଳୁଣି ଆସିଥିଲା?
ତାହେଲେ ଶୁଣନ୍ତୁ।
ଦେଇ କହିଲୁ।
ନଭେଲ ଯୁଗର ବେଶ କୁଶଳ ଆଜ୍ଞା, ବେଶ କୁଶଳ, ମୁଣ୍ଡ ବାମ ପାଖେ କଲି ଭାଙ୍ଗିଡ଼ା ଆଜ୍ଞା, କଲି ଭାଙ୍ଗିଡ଼ା, ହାତର ବୋତଲ ମୁଣ୍ଡରେ ଭାଙ୍ଗି ଆଜ୍ଞା, ମୁଣ୍ଡରେ ଭାଙ୍ଗି, ସାତ ବେଣୀ ଥାଏ ଅଣ୍ଟାକୁ ଲମ୍ବି ଆଜ୍ଞା, ଅଣ୍ଟାକୁ ଲମ୍ବି, ନାକ କାନ ଆଉ ନାହିଁ ଫୋଳା ଆଜ୍ଞା, ନାହିଁ ଫୋଳା, ଚଲେ ବାଲ ବଟ ଫଳକୁ ଲୋଳା ଆଜ୍ଞା, ଫଳକୁ ଲୋଳା। କାନ୍ଧେ କାନି ଅଗର କଞ୍ଚି ଥୋଲା ବାନ୍ଧି କାନ୍ଧ ଉପରେ, କାନ୍ଧେ ଷଣ୍ଢ ପାରି, କାନ୍ଧେ ଷଣ୍ଢ ପାରି, ବଦନ ନ ଦେଇ ମୁଣ୍ଡେ ଚାଲେ ପରି।
ଓ କେଳା, ଏତିକା ଆଉ କଣ ଆସିଥିଲା?
ଓ ଚାନ୍ଦେ, ଏତିକି?
ଆଉ?
ଆହୁରି ଅଛି।
ଦେଇ କହିଲୁ, ନାକ ଫାକ କଣ ଲଗେଇଥିଲା?
ନାକ ପାଖରେ ସେଇଟା ବା କହିଲି।
ହଁ, କହିଲୁ।
ହଁ, ଆହୁରି ଅଛି ନା।
ଆଉ ଅଛି।
ଶାଶୁ ଶ୍ୱଶୁରଙ୍କୁ ବଚନେ ପୀଡା ଆଜ୍ଞା, ବଚନେ ପୀଡା ଦେଇ କରି ହୁଅନ୍ତି ଦାଣ୍ଡରେ ଛିଡା ଆଜ୍ଞା, ଦାଣ୍ଡରେ ଛିଡା। ପୂର୍ବରେ ଥିଲା ଆଜ୍ଞା ମୁଣ୍ଡେ ଓଢ଼ଣା ଆଜ୍ଞା, ମୁଣ୍ଡେ ଓଢ଼ଣା। ଏବେ ଉଡ଼ିଲାଣି ମୁଣ୍ଡରେ ବାନା ଆଜ୍ଞା, ମୁଣ୍ଡରେ ବାନା। ସାଙ୍ଗେ ସାପୁଖାର ନୂଆ ଯୁଗେ ନୂଆ ଯୁବତୀ ଲୋଡ଼ା ହେଲା ବେଶୀ, ଲୋଡ଼ା ହେଲା ବେଶୀ, ପହଞ୍ଚିବାରୁ ନଭେଲ ଯୁଗ ଆସି।
ଏଇ ବେଶଟା କହିଲୁ ମନ ମାନିଲା, କାହିଁକି ବର୍ତ୍ତମାନ ତ ଏଇ ଯୁଗ ଏଇଆ ଆଉ।
ଆଜ୍ଞା, ମନ ହେଲା ନଭେଲ ଯୁଗ ବା।
ହଁ, ଯେ ଅନେକ କେଳୁଣି ଆମ ଗ୍ରାମକୁ ଆସୁଛନ୍ତି, କିନ୍ତୁ ତୁ ମତେ କଣ ଦବୁ?
ଆଜ୍ଞା, ମୁଁ ହଉଛି କେଳାଘାଟ ଲୋକ, ଆପଣଙ୍କୁ କଣ ଦେବି? କିଛି କିଛି ଜଡ଼ିବଟିଆ ଜାଣିଛି, ତାକୁ କହିବି ଓ ତା ସାଙ୍ଗରେ ଗୋଟେ ଡେଉଁରିଆ ଦେବି
କିଛି କିଛି ଜଡି ବଟିକା ଜାଣିଛୁ?
ଆଜ୍ଞା।
ଦେଖି କେମିତିଆ ଜଡି ବଟିକା ଜାଣିଛୁ, ମନ ମାନୁଛି କଣ ଦେଖିବା।
ତାହେଲେ ଶୁଣନ୍ତୁ।
ଦେଇ କହିଲୁ।
ଏ ବାବୁ, ଜଡ଼ି କେ ନେବ? ଏହି କେଳା ଜାଣେ ଜଡ଼ିର ଭାବ। ଅଛି ଜଡ଼ିରେ ଯତନ ସଜାଇ। ଆଜ୍ଞା, ମୋ ଜଡ଼ି ଦେଖିଲେ ଜ୍ଞାନ ହଜିବ।
ଜଡି ବଟିକା ଜାଣିଛୁ, ଜ୍ଞାନ ହଜିଯିବ। ଆଉ ଏ ଦେଖିଲୁ, ଏ ଆଜି ଯୋଉ ନୁହେଁ କି ଅଳ୍ପ ଆଧାରି ସାରା ଏତିକି ଖାଉଛି।
ଅଳ୍ପ ଆଧାରି ଏତିକି ଖାଉଛି,
ହଁ, ଖାଇସାରିକି କହୁଛି ଭୋକ ହଉନି।
ଭୋକ ହଉନି।
ନା,
ତାକୁ ଖାଇବା ପାଇଁ କିଛି ଦବା?
ଭୋକ ପାଇଁ କଣ ଜାଣିଛୁ କି?
ଭୋକ ପାଇଁ ତ ସେଇଟା ବା କହିଲି।
ହଁ, ଏଇ କହିଲୁ।
ହେଲେ ଏଇଟା ରଖିଲେ ନୁହଁ କି ଅନର୍ଗଳ ଖାଇବେ।
ହଁ, ହଁ, କହ କେମିତି ଭୋକ ହବ?
ତାହେଲେ ଶୁଣନ୍ତୁ। ଜୋକ ଦେହ ଆର ସର୍ପର ଯେ ଗୋଡ଼, ୟାକୁ ଏକତ୍ର କର, ଅଖାଇ ନାନୀର କାନିରେ ବାନ୍ଧିଲେ ସେ ତ ତିନି ମହଣର ଭାତ ଖାଇବ।
ଗୋଟେ ଲୋକକୁ 7 ମାସ ହେଲା ପାଳି ଜର ହଉଛି।
କୋଉ ଜର?
ପାଳି ଜର ମାନେ ପାଳି କରିକି ଆସୁଛି, 2 ଦିନ ଛାଡ଼ି ଯାଉଛି, ଆଉ 2 ଦିନ ଆସୁଛି, 2 ଦିନ ଛାଡ଼ି ଯାଉଛି, 2 ଦିନ ଆସୁଛି। ସେଇଥିପାଇଁ କଣ ଜାଣିଛୁ ଜର ପାଇଁ?
ପାଣି ଜର ଗୋଟେ ଅଛି କି?
ହଁ ହଁ, ମାନେ 2 ଦିନ ଭଲ ହେଇଯିବ, ତାପରେ ଆସିବ ଜର।
ମୁଁ ତ ଆଜି ଯାଏଁ ଶୁଣିନି। ହଁ, ଆସିବ ଜର।
ହଁ, ତାପରେ ଆଉ 2 ଦିନ ଭଲ ହେଇଯିବ, ଜର ଆସିବ।
ତାଙ୍କ ପାଇଁ ତାହେଲେ କିଛି ଦବା।
ଜାଣିଛୁ? ଦେଇ କହିଲୁ।
ତାହେଲେ ଶୁଣନ୍ତୁ। ମେଘର ଶବଦ ଲହଡ଼ିର ନାଦ, ୟାକୁ ଏକତ୍ର କରିବ, ଭଲ ଦିନ ଦେଖି ୟାକୁ ଲଗାଇଲେ ପାଳି ଜ୍ୱର ତାର ଭଲ ହୋଇବ।
କହିଲୁ, ମୋ ରବି ଭାଇର ପିଲାପିଲି କିଛି ନାହାନ୍ତି।
ହଁ, ପିଲାପିଲି କିଛି ନାହାନ୍ତି?
ନା, ପିଲାପିଲି ହବାକୁ କେମିତି ଔଷଧ ଜାଣିଛୁ?
ନାହାନ୍ତି ଆଉ କଣ ଅସୁବିଧା? ପିଲାପିଲି
18 ବର୍ଷ ହେଲା ବାହାରିଲାଣି, ପିଲାପିଲି ହଉନାହାନ୍ତି।
18 ବର୍ଷ ହେଲା ବାହାରିଲାଣି, ପିଲା ଥିଲା ହଉନାହାନ୍ତି ତାଙ୍କୁ।
ନା, କଣ ଜାଣିଛୁ? ହଁ, ଦେ କହିଲୁ।
ହେଲେ ଶୁଣନ୍ତୁ। ବାଞ୍ଝ ଗାଈ କ୍ଷୀର ନିର୍ମୂଳିର ମୂଳ, ୟାକୁ ଏକତ୍ର କରିବ, ବସନ୍ତ ପଞ୍ଚମୀ ଦିନେ ଖୁଆଇଲେ ଅପୁତ୍ରିକ ନାରୀ ପୁତ୍ର ପାଇବ।
ବଢିଆ ଔଷଧ। ଆଉ ଗହଣା ସୂର୍ଯ୍ୟମଣିଟା ବସିଥିଲା ଏଠି, ଗହଣା ସୂର୍ଯ୍ୟମଣି ବସିଥିଲା, କୁଆଡ଼େ ପଳେଇଲାଣି। ତା ଦିହ ଯାକ ପୁଅ ଦେଖିବୁ ବୋଲେ ଖାଲି ଏଡ଼ିଟା ମାନେ କୁଣ୍ଟେ ହେଇକି ଖାଲି ଯାଦୁଗୁରା ଏଡ଼ିଟା ହେଇଛନ୍ତି।
ମାନେ କଣ?
ହଁ, ପାଖରେ ବି ତୁ ବସିବୁନି, ତ ଯାଦୁ ଭଳିଆ ମାଡ଼ି ଯାଇଛି।
ବୋପା, ପ୍ରବଳ ରୋଗ। ଆଉ ଆଉ
ଆଉ ହଁ, କୁଣ୍ଡେଇ ହଉଛି ତ ଦେହଟା।
ଯାଦୁ ଭଳିଆ ଖାଲି ମାରି ଯାଇଛି।
ଆଉ କିନ୍ତୁ ଭଲ ଆହୁରି ବହୁତ ଜାଗା ବୁଲି ବୁଲି ଆଇଲାଣି, କିଣି ପଲିଆଡୁ କିଣି ପଲିଆଡୁ ବୁଲିକି ଆଇଲାଣି, କିନ୍ତୁ ହଉନି।
ହଁ,
ଆଉ ହଁ, ଏଇ କହିଲୁ।
ତାକୁ ଦବା। ତାହେଲେ ଶୁଣନ୍ତୁ। ବିଛୁ ହାତୀ ଗୁଣ୍ଡ ବାଇ ଢଙ୍କ ପତ୍ର, ୟାକୁ ଏକତ୍ର କରିବ, ଭଲ ଦିନ ଦେଖି ୟାକୁ ଲଗାଇବେ, କୁଣ୍ଡିଆଣି ରୋଗ ଭଲ ହୋଇବ।
ଏକାଠି ବୋଳିଦବ, ଦେହ ଯାକ ବୋଳିଦବ, ଭଲ ହେଇଯିବ। ଆଉ
ଏଇଟା କୋଉ ଗାଁ ଲୋକ?
ଭଲ ପିଲାଟା, କିନ୍ତୁ କଣ ଗୋଟେ ଜିନିଷ କହିବି କି, ଏଇ ଧନୀ ନୁହେଁ କି, ବାହା ବୋଲି ମଗୁନି।
ହଁ,
କଣ ପାଇଁ କହିଲୁ?
କଣ ପାଇଁ
ସେଜରେ ମୁତୁଛି ତ ଆଉ।
ସେ ଜର ମୁତୁଛି?
ହଁ, ତା ବୋଉ ଯେତେବେଳେ ପୋଖରୀକି ନଉଛି ଧୋଇ, ଏ ହେଲେ ଏଇଟା ଜାଣିଛୁ କି ବଲା ଧନୀ ତା ସେଜରେ ମୁତି ଦଉଛି, ଆଉ ହେଇକି କଥା ହେଇଯାଉଛି।
ହଁ, ଭଲ। ଆଉ
ହଁ, ତାକୁ କଣ ଜାଣିଛୁ?
ମୁତୁଛି ମାନେ କିଛି ତ କାରଣ ଥିବ।
ଡରିକି ସ୍ୱପ୍ନ ଦେଖିକି ମୁତି ଦଉଥିବ କାଳେ।
ରାତିରେ ସ୍ୱପ୍ନ ଦେଖି ଡରି ଯାଉଥିବେ, ପରିସ୍ରା କରିଦଉଛନ୍ତି।
ହଁ ହଁ, ମୁତି ଦଉଛି ତ ଆଉ।
ଆଉ ତାଙ୍କ ପାଇଁ କଷ୍ଟ କରିବାକୁ ପଡିବ।
ହଁ, ତାକୁ ଦେ, ନହେଲେ ସେ ବାହା ହେବାକୁ ମଙ୍ଗୁନି ପରା। ନା, ହଁ, କଷ୍ଟ କରୁ ପଛିକା, ଯଦି ବାହା ହବ ନା ଆଉ।
ମଙ୍ଗୁନି ତ କଷ୍ଟ କରିବ ତାହେଲେ। ତାହେଲେ ଶୁଣନ୍ତୁ, ମଶାଣିରେ ଥିବା କଳା ତୁଳସାକୁ ରାତିରେ ଉପାଡ଼ି ଆଣି ଭୂତ ପ୍ରେତ ଗୁଣି ଡାହାଣୀ ପାଙ୍ଗୁଣି ଯେ ଯାହାକୁ କରିଥିବ ବୋଲ ଗୋପୀନାଥ ବିଶ୍ୱାସ ରଖିବ, ମୋ ହସ୍ତରୁ ଡେଉଁରିଆ ରଖିବ।
ଦେଖି ବଢିଆ ଔଷଧ ଶିଖିଛୁ ଆଉ। ହେଲେ ଔଷଧ ଗୁଡ଼ା ଲୋକଙ୍କର ବଢିଆ ଉପକାର ହବ।
ଆଜ୍ଞା,
ଏ କାଲି ଡେଉଁରିଆ ନବ ଆସିବେ, ଏ ତୁ ମତେ କଣ ଦବୁ କହିଲୁ?
ଆପଣଙ୍କୁ ଲମ୍ବା ଡେଉଁରିଆ
ଦେଖି ଆଜି ବଢିଆ ଡେଉଁରିଆଟେ ଦେଇଛୁ ଭାଇ, ମନ ମାନିଲା ଡେଉଁରିଆଟା ଆଜି ମନ ମାନିଲା।
ନିହାତି ଚାଖେଣ୍ଡେ ମନ ମାନିଲା।
ହଁ, ଯେ ତୁ କୋଉଠି ରହୁଛୁ କହିଲୁ?
ମୋର ଆଜ୍ଞା ଜାଗା ନାହିଁ।
ହଁ,
ଆପଣ ଗ୍ରାମର ସେଇ ମୁଣ୍ଡରେ ମୁଁ ଗୋଟେ ଦେଖିଥିଲି ସ୍କୁଲ ଘର ଅଛି।
ଅଙ୍ଗନବାଡି ସେଣ୍ଟର ଅଛି। ହଁ, ରହିଯା।
ହଁ, ସେଇଠିକି ଯାଉଛି, ଆଜି ରାତିକ ରହିବି।
ତ କେଳୁଣି ଯୋଉ ରୂପ ଲକ୍ଷଣ କହିଛୁ, ସେଇଭଳିଆ କେଳୁଣି ଆସିଲେ ମୁଁ ତୋତେ ଜତେଇଦେବି। ଆଉ ଭଲ ଡେଉଁରିଆଟେ ଦେଇଛୁ ଆଜି।
ଯଦି ସନ୍ଧାନ ମିଳେ ତାହେଲେ ମୋ ପାଖକୁ ଖବର ପଠାଇଦେବେ। ଆଉ ଆଜ୍ଞା, ମୁଁ ତାହେଲେ ଆସୁଛି, ନମସ୍କାର।
ଆଉ ହଁ,
ବାହାର ହେଲା କେଳୁଣି ସୁଜନେ ଏ ସୁଜନେ ସଧିରେ ଗଟା ମଦନ ବିଦେଶ ଗଲେ ସୁଜନେ ଏ ସୁଜନେ କାହା ସଙ୍ଗେ ଏକ ଚିତ ଧରି ରଖିଲା କେ ଲଗାଇ ଯନ୍ତ୍ର ଖିଲଣି ଏ ସୁଜନେ ଏ ସୁଜନେ ବାହାର ଯାଉଅଛି ଖୋଜିବାକୁ ଏ ସୁଜନେ ଏ ସୁଜନେ ଆସିବେ ସେ ନାୟକ ଭିକାରୀ ମୁରୁଖ ପରା ତୁ ସେ ଖଣି ଏ ସୁଜନେ ଏ ସୁଜନେ। ଏ ମୂଷା କଣ କିଲୋ ମଉସା?
ଝିଅ, ତୁ କିଏ କିଲୋ ଝିଅ? କେଡ଼େ ସରଧାର ମଉସା ମଉସା ହଉଛୁ, ମୁଁ କିନ୍ତୁ ତୋତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନ?
ନା।
ଏଇ ଅଳ୍ପ ଦିନ କଥା, ମୁଁ ତମ ଘରକୁ ଯାଇଥିଲି,
କି ଅସମ୍ଭବ କଥା, ଅଳ୍ପ ଦିନର କଥା ମୋର ମନେ ନଥାନ୍ତା?
ମାଉସୀ ହାତରେ ଗୋଟେ ଚିତା ଗୋଟେ ଦେଇଥିଲି।
ମାଉସୀ ଏତେ ଚିନ୍ତା କରିଥିଲେ ମୋର କଣ ଯାଏ ଆସେ?
ତମ ପଣ୍ଡା ଗୁହାଳେ ମତେ ମଣ୍ଡା କାକରା ଦେଇନଥିଲ?
ଆମ ପଣ୍ଡା ଗୁହାଳେ ତୋତେ ମଣ୍ଡା କାକରା ଦେଇଥିଲି।
ହଁ ଲୋ ମଉସା।
ହେଲେ ଆଇଲ ଆଇଲ, ଦେଖିଦିଏ। ହେଲେ ଝିଅ, ତୁ ସେଇ ଚମ୍ପା କିଲୋ ଝିଅ?
କଣ କିଲୋ ମଉସା? ହଁ ଲୋ ମଉସା।
ହେଲେ ଝିଅ, ତୁ କେଡ଼େ ସୁସ୍ଥ ସବଳ ଦେଖାଯାଉଥିଲୁ, ମୋଟା ସୋଟା ହେଇକି, ଏବେ ଯେମିତି ଝଡ଼ି ଯାଇଛି କିଲୋ ଝିଅ।
ଏ ମଉସା, ଦୁଃଖରେ କହିବି ନା ସୁଖରେ କହିବି କି ଯାହା ଗେଲି ହେଇଛି ତାହାକୁ କହିବି?
ଦୁଃଖ ସୁଖ ତ ଦୁନିଆ ଲାଗିଛି, କଣ ଅଙ୍ଗେ ଲିଭେଇଛୁ ଟିକେ କହିଲୁ ଶୁଣିବା।
ଏ ମଉସା, ମୋ ସ୍ୱାମୀ ମତେ 3 ବର୍ଷ ହେଲା ଛାଡ଼ିକି ପଳେଇଛନ୍ତି।
3 ବର୍ଷ ହେଲା ଛାଡ଼ିକି ପଳେଇଛି।
ହଁ ଲୋ ମଉସା।
ହେଲେ ଝିଅ, 3 ବର୍ଷ ହେଲା ଯଦି ଛାଡ଼ିକି ପଳେଇଛି, ତୁ କେମିତି ରହିଛୁ, ଦିନ କାଟୁଛୁ ଟିକେ କହିଲୁ।
ହଁ ଲୋ ମଉସା, କହୁଛି।
ଏଇ କହିଲୁ।
ଆଜକୁ 3 ବରଷ କେଣେ ଛାଡ଼ି ଗଲେ ମୋ ପ୍ରାଣ ଈଶ ମଉସାଲୋ, ଖୋଜୁଛି ରାତ ଦିବସ। ଏ ମଉସା, ଗଲା ଦିନୁ ପ୍ରାଣ ଧନ ନ ଦେଖୁଛି ତାଙ୍କ ଚନ୍ଦ୍ରବଦନ ମଉସାଲୋ, ଧିକ ମୋର ନାରୀ ଜନ୍ମ। ଏ ମଉସା, ପୌଷ ମାଘ ଶୀତ ରାତି ଯେଉଁ ସ୍ତ୍ରୀ ପାଶେ ସ୍ୱାମୀ ନଥାନ୍ତି ମଉସାଲୋ, ବଞ୍ଚିଥାଇ ସେ ମରନ୍ତି। ଏ ମଉସା, ଫାଲ୍ଗୁନେ ଦୋଳ ଗୋବିନ୍ଦ, ଚୈତ୍ରରେ ଶିବ ତାଣ୍ଡବ ନୃତ୍ୟ ମଉସାଲୋ, କେ ଦେଖାଇ ନେବ ଦାସ।
ହେଲେ ଝିଅ, ସେ 12 ମାସ ଯାକ କେମିତି ଜୀବନ ଯାପନ କରୁଛୁ କିଲୋ ଝିଅ?
କଣ ମଉସା? 12 ମାସ ଏହିପରି ସ୍ୱାମୀଙ୍କ ଚିନ୍ତାରେ ହେଉଛି ଘାରି ମଉସାଲୋ, ବଞ୍ଚିଛି ଯାହା ନ ମରି।
ହେଲେ ଝିଅ, ତୁ ଆଉ କାନ୍ଦିନା କାନ୍ଦିନା, ଲୁହ ଗୁଡା ଖାଲି ବୋହି ଯାଉଛି ତୋର, ମୁଁ ଆଉ ଦୁଃଖ ସମ୍ଭାଳି ପାରୁନି।
କଣ କିଲୋ ମଉସା?
ହେଲେ ଝିଅ, ତୋ ସ୍ୱାମୀ ତୋତେ କୋଉଠୁ ଛାଡ଼ିକି ଗଲା କହିପାରିବୁ?
କଣ କିଲୋ ମଉସା? ହଁ ମଉସା, କହିପାରିବି।
ଦେ କହିଲୁ।
ଆମ ଘର ବାରି ଘରୁ ବାହାରିଲୁ ଶ୍ରାବଣ ମାସେ, ମଉସା, ମାସେ ଦି ମାସେ ବାହାରେ ବୁଲିଲୁ, ବାହାରେ ବୁଲିଲୁ, ବାଇଠାରେ ବସା କରିଲୁ, ବସା କରିଲୁ। ମଉସା, ସେଇଠାରୁ କେଳା, ସେଇଠାରୁ କେଳା, ମତେ ଛାଡି କେଉଁ ଆଡେ ପଳାଇଲୁ।
ମନ ହେଲା କେମିତି? ହେଲେ ଝିଅ, ତା ରୂପ ଲକ୍ଷଣ କିଛି କହିପାରିବୁ କି?
କଣ ମଉସା? କଣ ମଉସା କହିପାରିବି?
ସେ କହିଲୁ।
ବେଶମ କେଳାର ଶୁଣ ମଉସା, ଶୁଣ ମଉସା, ତା ମୁଣ୍ଡେ ଯାଇ କରଇ ବସା କରଇ।
ମୋ ସାନ ଦିଦିକି
ବାମ ହସ୍ତେ ଧରେ ସେ ନଳ ବାଡ଼ି, ସେ ନଳ ଅଣ୍ଟାରେ ବାନ୍ଧିଛି ମାଳେ ଘାଗୁରି, ମାଳେ। ମଉସା, ନାକରେ ରଖିଛି କଣ୍ଟିଆ ନିଶ, କଣ୍ଟିଆ। କଥା ପଦେ କହି କରଇ ମଉସା, ମସ୍ତକେ ଲଗାଏ ସିନ୍ଦୁର ଶ୍ରୀ। ମୋହିତ ହୋଇବେ ଦେଖିଲେ ନାରୀ।
କଣ କହିଲା?
ଶାଶୁ ନୁହେଁ ଅତି କଳା, ନୁହଁ ଗୋରା ନୁହଁ।
କିଛି କହିଲାନି।
ଲୋକକୁ ଦେଖିଲେ କରେ ଟାପରା କରେ। ମଉସା, କହ ଦେଖିଥିଲେ, କହ ଦେଖିଥିଲେ, ତୋ ଉପକାର ସୁଝି ନ ପାରିବି। ଜବାହରଲାଲ ଗାନ୍ଧୀ ଦୁହେଁ ବସିଥିବେ, ବସି ସଭା କରୁଥିବେ ଗୋ ପାରାଦୀପ, ଗୋ ପାରାଦୀପ ବନ୍ଦର ଲେଖିବି ମୁଁ ପ୍ରତ୍ୟକ୍ଷ।
ଆରେ ଭାଇ, ଏଇ ଚିତା ସିନା ଜାଣିଛି ବୋଲି ସେ ଲେଖି ଜାଣିଛି ବୋଲି କହିଲା, କିନ୍ତୁ କଣ କି ଆଉ ଶିଖେଇ ଦବ ମତେ କହିଲା। କାହିଁ କଣ କି ଚିତା? ଆରେ ମୋର ହାତୀ ଚିତା କିଏ କୁଟୁଛି ଆଜିକାଲି ଯୁଗରେ?
ଆଧୁନିକ ଶିଖେଇଦେବି।
ଆଧୁନିକ ଶିଖିଛୁ?
ହଁ ମଉସା।
ହେଲେ ଝିଅ, ତୁ ଏଇ ଦାଣ୍ଡେ ଦାଣ୍ଡେ ଗଲେ କଣ ହବ? ସେଇ ଝରିଆ ଭାଇ ଘର ଆଡେ ଯାଇକି ସିନା ଚିତା ଫିତା କୁଟିଲେ ପଇସା ପତ୍ର ହବ ଭଲ। ଆଉ ଏଇଠି କୁଟିଲେ କଣ ହବ?
ନା, ମୁଁ ତମକୁ ଶିଖେଇଦେବି ଚିତା ଗୋଟା।
କଣ ଶିଖେଇ ଦବୁ? ତୁ କଣ ଶିଖିଛୁ କିଲୋ ଝିଅ? ଆଧୁନିକ ଶିଖିଛୁ? ଆଧୁନିକ ଦେଖି, ଆଧୁନିକ ଚିତା।
ଶିଖିଛି। ଆସ କୁଟି ଦେବି ଚିତା ଲବଙ୍ଗ ଲତା ଲୋ, ଲେଖିଦେବି ଶୁଆ ସାରି ପଡୁଥିବେ ରାମ ହରି, ପଡୁଥିବେ ରାମ। ଦୂରକୁ ଦୁଶିବ ସେ ତ ବଡ ଶୋଭିତା। ଲେଖିବି ପବନ ସୁତ ହସ୍ତରେ ଥିବ ପବନ, ହସ୍ତରେ ଥିବ ରତ୍ନ ମୁଦି ନେଇ ଦେବେ ରାମ ବାରତା। ଶିବ ପଞ୍ଚକ୍ଷର ମନ୍ତ୍ର କୋକିଳ କରିଆ ବୃତ, କୋକିଳ କରିଆ ବୃତ। ମଉସା, ହେଲା।
ହେଲେ ଝିଅ, ତୁ ଯୋଉ ଶେଷରେ ଯୋଉ ଚିତାଟା କୁଟିଲୁ, ମନ ମାନିଲାନି।
ଏଟା ପୁରା ଆଧୁନିକ, ଏବେକା ଚିତା ଏଟା। ନୂଆ ଶିଖିଦେବି, ନୂଆ ଶିଖିଦେବି।
ଏବେକା ଚିତା ନୂଆ ଆଣୁଛୁ ମଧ୍ୟ। ହେଲେ ଝିଅ, ପଇସା ପତ୍ର କିଛି ହେଲା ଆଉ
ନାଇଁ ମଉସା, ମୁଁ ତ ଶିଖେଇଥିଲି, ପଇସା ପତ୍ର କଣ ଦରକାର?
ଏଇଥିରେ ବଢିଆ ଦେଖାଯାଉଛି ନୁହେଁ?
ନାଇଁ, ଦେଇଥାନ୍ତେ ମୋ ଝରିଆ ଭାଇ ଘର କେସ୍ କରିକି ରଖିଥିଲେ।
କ୍ଲିୟର ପୁରା ନୁହେଁ?
ନାଇଁ, ତାଙ୍କର କବାଟ ଖୋଲିବେନି।
କଣ ଝରିଆ ଭାଇ ନହେଲେ ମୁରଲି ଭାଇ ଘର କବାଟ ଖୋଲିଲେନି।
ଜୁମ୍ ହେଇନି ଯୋଉ ଫାଟି ଯାଉଛି। ଏଁ।
ଦି ଘର ଯାକ ଅନେଇକି ବସିବି, କହୁଛି କବାଟ ଖୋଲିଲେନି। ହେଲେ ଝିଅ, ହଁ ହଉ, ଯାହା ହେଲାଣି ହେଲାଣି, ହାତରୁ ପଛିଆ ଖର୍ଚ୍ଚ କରିକି ମୁଁ ଶିଖିଲି।
କଣ କିଲୋ ମଉସା?
ଆଉ ଯାଉଛି। ଆଉ କେତେ ଝିଅଟା କହୁଛି, ଏଡ଼େ ସୁନ୍ଦର ଝିଅଟେ, ଆଉ ଯାଉଛି। ଆଉ ତୁ ଏଠି ଥା।
ହଁ, ଯାଇକି ଜଲ୍ଦି ଆସିବ, ମୁଁ ଏଠି ଅଛି।
ହଁ, ଏ ବାଟ ହେଲା ଆଡେ ଆସିପାରିବୁନି।
ନା।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ତ କଥା କଣ ହେଇଛି କି?
ଆଜ୍ଞା, 3 ବର୍ଷ ହେଲା କେଳୁଣିକି ଦେଖିନି ତ ମନ ଖାଲି ଉଚ୍ଛନ୍ନ ହେଇଛି।
ଆମ ଗାଁକୁ ଗୋଟେ କେଳୁଣି ପିଲାଟି ଆସିଛି, ଏଇ ତଳ ସାହିଆଡେ ମୁରଲୀ ଘର ଆଡେ ଚିତା କୁଟୁଥିଲା।
ହଁ, ଚିତା କୁଟୁଥିଲା।
ତୁ ଯୋଉ ରୂପ ଲକ୍ଷଣ କହିଥିଲୁ ଠିକ ସେଇ ଭଳିଆ ରୂପରେ ସେ ଆସିଛି।
ଆଜ୍ଞା, ମୋତେ ଟିକେ ଡକାଇ ଦଉନାହାନ୍ତି, ମୁଁ ତାକୁ ଦେଖିଦେବି।
ଦେଖିବୁ ତ ଆଶ୍ଚର୍ଯ୍ୟ କଣ, ବର୍ତ୍ତମାନ ସିଧା ଯିବୁ,
ସିଧା ଯିବି।
ସେଇ ଧନୀ ଡହରା ପାଖରେ ସେ ଅଛି।
ଧନୀ ଡହରା ପାଖରେ କଣ କରୁଛି?
ସେଠି ବସେଇ ଦେଇକି ଆଇଛି, ଆଉ ନହେଲେ ଗୋଟେ ଝିଅ ପିଲା ଲୋକ ପୂଜା ଦେଖିକି ଆସିବି।
ତା ପାଖରେ କୁଟୁଥିବ ଆଉ।
ହଁ, କୁଟୁଛି ଆଉ ମୋ କଥା ବିଚୁଥିଲା। ହଁ, ତା ପାଖକୁ ସିଧା ଯିବୁ, ଲାଗିବ।
ଆଉ ଦେଖିବି କେମିତି?
ଦେଖିବୁ?
ହଁ, ହାତ ମାରିବିନି।
ହାତ ମାରିବୁନି।
ଠିକ ଅଛି, ମୁଁ ତାହେଲେ ଦେଖିକି ଆସୁଛି।
ଯା ଯା ଯା।
ଆଜ୍ଞା, ବଣଠୁ ମୁଣ୍ଡ ଯାଏଁ ଗୋଟିଏ ରଙ୍ଗ ମୋର।
ତୋତେ କହୁଛି ତୋର
ହଁ, ଦେଖିଲି ବଦନ ତାର ଚାନ୍ତେ, ଦେଖିଲି ବଦନ ତାଙ୍କ ଭଙ୍ଗୀରୁ ବାଙ୍କା ଚାହାଣୀରୁ ଚିହ୍ନି ଦେଲିଣି ଏଥର ସାନ୍ତେ ସାନ୍ତେ ସେଇ କେଳୁଣି ମୋ।
ହେଲେ ଝିଅ ପଳେଇ ଆଇଲି।
କଣ କଲ ମଉସା? ଆସିଲ ହରି? ମୁଁ ଟିକେ ଦେଖିବି ତମ କେଳାକୁ।
ଦେଖେ, ଡେରି କରନା, ଶୀଘ୍ର ଦେଖେ।
ହଉ।
ଏ କଣ କି ସେ କରେଇଲା ଭଳିଆ
ବେଙ୍ଗ ଡେଇଁଲା ମାନେ ପଛ କରୁ ବା ଟିକେ କଣ ଗୋଟେ କରିଦେଲା।
ତୁଚ୍ଛନିଆ ତ ହଉଛି ଆଉ
ଏ ମଉସା, ଇଏ ମୋ କେଳା ନୁହଁ।
ଆଉ
ନାଇଁ ଲୋ ମଉସା, ମୋ କେଳା ତ ଦ୍ୱିତୀୟ ବଦନ ପରି।
ଦ୍ୱିତୀୟ ବଦନ ପରି ତୋ କେଳା।
ଆଉ ତା କି କୋରଡ଼ା ଖିଆ ଏଟା?
ଆଉ କଣ ହେଇଛି ତାର?
ଆଉ କିଛି ହେଇନି, କଳାଟା ଆଉ।
ଆଉ କିଛି ହେଇନି। କଳା ତ ଆଉ ଦ୍ୱିତୀୟ ବଦନ ପରି ଗୋଟେ କଳା। ଗୋଟେ କାମ କରେ, କହିକି ଫେରେଇ ଦେ।
ହଁ ମଉସା, ନୁହେଁ କେଳା ମୋର ମଉସା, ନୁହେଁ କେଳା ମୋ। ବକ ପକ୍ଷୀ କେବେ ରାଜହଂସ ହେବ ଦେଖିଅଛୁ କି ନେତ୍ରର ମଉସାଲୋ ମଉସାଲୋ, କାହିଁ ରହେ।
ତୁ ଏଇନେ କହୁଥିଲୁ ଗୋଟିକ ଯାକ ମୋର।
ହଁ,
ସିଏ କହୁଛି ମୋ କେଳା କୁଆଡେ ଦ୍ୱିତୀୟ ମଦନ ପରି, ଇଏ କୁଆଡେ ଖଣ୍ଟ ଚୋର ଭଳିଆ ଦେଖାଯାଉଛି, କୋରଡ଼ା ହଁ, ଦେଇ କହିଲୁ।
ଖଟ ଚୋର। ମୁଁ ତାହେଲେ କହୁଛି ଶୁଣନ୍ତୁ, ମନର ବିଚାର କର ହେ ସାନ୍ତେ, ମନର ବିଚାର। ପାଚିଲା କଦଳୀ ଖାଇଲେ ଅପବିତ୍ର ଆତ୍ମା ତାର ସାନ୍ତେ ସାନ୍ତେ ଅକାଶ ଖୋଜେ ନାନା।
କଣ କହିଲୁ ମଉସା?
ଯଦି ଖୁସି ପାଚିଲା କଦଳୀ ଖାଇଲେ ଅପବିତ୍ର ଦେହ ଦେଇ କହିଲୁ।
ମୁଁ କହୁଛି ୟା କଥାରେ ନାହିଁ ଧାରିଲ ମଉସା, ୟା କଥାରେ ନାହିଁ। ବାଘ ସଙ୍ଗେ କେବେ ସମାନ ହୋଇବ ଏ ଗାଉଁଲି ଭୁଆ ବିରାଡ଼ି ମଉସାଲୋ ମଉସାଲୋ, ମିଛ ଦେଖା।
ମିଛ
ମିଛରେ ଅଡ଼ି ଖାଉଛି।
ମୁଁ ତ ନାହିଁ କରୁଛି ନୁହଁ ବୋଲି।
କଣ ହେଲା ଶୁଣୁ, ବିରାଡ଼ି ଚୋଟ ମାରୁଛି।
ତାହେଲେ ପାଣି ଦେ।
ପାଣି ଦବାଟି ତାହେଲେ ଦେଖନ୍ତୁ।
ହଁ, ଦେଖି।
ଆରେ ପୋଖରୀ କଥାରେ ଦେଉ ବୁଲାଇ କେଳୁଣି ଲୋ, କଥାରେ ଦେଉ ବୁଲାଇ।
ହେଲେ ଝିଅ, ସଭା ମଧ୍ୟରେ କେତେ ଗୋଟେ ମାଡ଼ କରୁଛି, ତୁ କିଛି କହିପାରୁନୁ।
କଣ କହିଲୁ ମଉସା?
ସଭା ଘରେ ଲୋକ ସବୁ ତାଳ ବାଜିଲାଣି।
କହୁଛି ଫଳ ବୁଦ୍ଧି ତୁଇ କଲୁ ଖରାପ ହୋଇ କ୍ଷୀର ସଙ୍ଗେ ଖାର ଦେଲୁ କେଳା କ୍ଷୀରେ, କ୍ଷୀର ସଙ୍ଗେ ଖାର ଦେ।
ଦେଇ କହିଲୁ।
ଆଲୋ ତୋର ବକୁଲ ପାଇଁ ଖାଲେ ତୋର ଭାଙ୍ଗିଦେବି। ଗେଲ ମୋ ସାଙ୍ଗେ କି ପାଇଁ କେଳୁଣି ଲୋ, ଗେଲ ମୋ ସାଙ୍ଗେ କି ପାଇଁ।
ଝିଅ, ତୁ କିଛି କହିପାରୁନୁ?
କହୁଛି ଘଡ଼ିଏ ସାଧୁ ରହି ଘଣ୍ଟିକା ଦୁଃଖ ଘର ନ ଦେଖିବୁ ତୁହି କେଳା କ୍ଷୀରେ, ଘର ନ ଦେଖିବୁ ତୁ।
ଦେଖି। ଆରେ ସୋନିଆ, ତୁ ଅଣ୍ଡିରି ପିଲା ନା ମର୍ଦ ପିଲା କିରେ?
ହଁ, ମୋର ତ ଅଣ୍ଡିରି ଦିଟାଙ୍କ।
ସଭା ମଧ୍ୟରେ ତ ତଣ୍ଟି ଚିପି ସାରିଲାଣି, ଝିଅ ପିଲା ନେଇ ତୁ କିଛି କହିପାରୁନୁ?
ପ୍ରବଳ ଉତ୍ପାତ ହେଲାଣି।
ଆଉ ଶୁଣା ହଁ, ଆଉ
ଦବା ଔଷଧ ଦବାଟି। ଆଲୋ ତୁ ମତେ ଉଣାକି ମତେ ଦେଖିଛୁ କେଳୁଣିଲୋ, ଉଣାକି ମତେ
ତୋତେ ବଢିଆ ଲଠାନିଆ ଦେଇଥିଲି, ତତେ ତରେ ଗଲା ମୋ ଟୋକା କେଳା କିରେ, ପେଟରେ ଗଲା ମୋ ଟୋକା।
ଥୋଇଦେଲୁ ମୁଁ ତୋ ପଟେ, ମୁଁ ତୋ ପଟେ।
କହିଦବା। ତୋର ଭଙ୍ଗି କେଳୁଣିଲୋ,
ମୋ ପଟେ କହିବି ଜଳ
ହଁ ହଁ, କହ।
କି ପଟେ ହେଲା ଏମିତି ଖାଇବ
ଜଳ ଜଳ ହେଲୁ ପୁରା ମାତଳ ଚୁନ ମାରି ମୋଢା କେଳା କିରେ, ଚୁନ ମାରି
ଆରେ କନ୍ୟା, ତୁ କିଛି କହିପାରିବୁନୁ?
ଆଜ୍ଞା? କହିପାରିବିନି।
ଦାନ୍ତ ବାହାର।
ହ୍ୟାଲୋ, ହାତ ଯେମିତି ସମ୍ଭାଳ ତୁ ତ କେଳୁଣିଲୋ, ଯେମିତି ସମ୍ଭାଳ।
ନିଆଁ ଚାପାର ବୁଲା କହିଲା ନିର୍ଲଜ ଏଠାରୁ ପଳା କେଳା କିରେ।
ପିଲା କମ କାଣ କିରେ?
କମ ଟାଣ ରଖୁନାହାନ୍ତି, ପକେଇଦବା।
ଦେଖିକି ପକାଲେ ମୁଁ ଅଛି। ହଁ,
ଆଲୋ କାଣ ଦେଖାଉଛୁ ତୁମି? ଟେକି କଥା ଟିକି ଟିକି କରି ବହି କେଳୁଣିଲୋ, ଟିକି ଟିକି କରି।
ହେଲେ ଝିଅ ଟେକିକି ପକେଇଦେଲା। ନାଇଁ, ମୁଁ ତୋ ପଟେ, ଗୋଟେ ଝିଅ ଆଉ ଟେକିକି ପକେଇଦେବା ଭାବରେ ଠିକ ଶେଷ ବାହାର ଏଠି ଖୋଇଦେ ଆଜି।
ଦେଖିପାରୁଛୁ ମତେ ଭଲ କିନ୍ତୁ ଦେଇଥିବି ଆଉ ଖୁଆଇଥିଲେ ଟଙ୍କା ଧରି କାମ ଏଠି ନ ଚଳେ, ସେ ଭିକାରିଆ ବୋଲେ କେଳା କିରେ, ସେ ଭିକାରିଆ।
ହଁ, ଆରେ ମୋର ଭଦ୍ର ଲୋକ ଅଛି ଜାଣ ଭାଇ, ସଭା ମଧ୍ୟରେ ଏମିତି କଳିକଜିଆ ଲାଗିବା ଠିକ ଅଛି?
ଲଗେ ଓ ଭାଇନା, ଇଆଡ଼େ ଦେଖ, ଭଲ କରି ଲଗେଇଦେଲେ ଯେମିତି କୁଟା କୁଟି ହେଇଗଲୁ, ତାପରେ ଷ୍ଟପ। ଆଉ
କଣ ମୁଁ ଗୋଟେ ଭଦ୍ର ଲୋକ ତ ଦେଖାଯାଉଛି, ବୁଝିଲ, କଳିକଜିଆ ଲାଗୁଛି ସଭା ମଧ୍ୟରେ।
କଦଳ ବାଟିଆ ଭଦ୍ରଲୋକ ଆଉ ହଁ, ଠିକ ଜଣା ପଡୁଛି।
କଣ କଦଳ ବାଟିଆ? ମୁଁ ଠିକ ଭଦ୍ର ଲୋକ। ଆଉ କଣ ମୁଁ ତତେ ହେଇଗଲା କି
ଆଉ ଠିକ ହେଲା ତାହେଲେ ବୁଝେଇ ଦିଅ।
ବୁଝେଇଦେଲି, ବୁଝାବୁଝି କରିକି ଘରକୁ ଯାଅ।
ହଁ ହଁ, ଘରକୁ ଯିବୁ ନା?
ଆଉ କଳିକଜିଆ ଲାଗିଲେ ଭଲ ନୁହଁ। ହେଲେ ଝିଅ ଏଇଠି ସଭା ମଧ୍ୟରେ କଳିକଜିଆ ଲାଗିଲେ ଭଲ।
ନାଇଁ, ବାଡ଼ା ବାଡ଼ି ତମେ ଦେଖୁନ,
ମୁଁ ଟିକେ ପ୍ରଥା କରି ଯାଇଥିଲି, ଆଉ ସେତେବେଳେ କେତେ ଲାଗିଯାଇଛି ମନ ଆଉ ମୁଁ କରିବି ଆଉ
ଦେଖିଲେ ତମେ ଦେଖିନ ତମେ।
ମୁଁ ନିଗୁରୁ ଦେଖିନି।
ଇଏ ମୋ କେଳା ଯେ ଆସିଥିଲେ ମୁଁ ଯିବିନି, ଯିବିନି।
ତୋ କେଳା ତୁ ଆସିତେ ଯିବୁନି କଣ ପାଇଁ?
କାହିଁକି? ମତେ ବାଡ଼ ଧର କରୁଛି ନା, ଏତେ ବାଡ଼େଇଲାଣି, ଏତେ ଟୋକା ତତେ ବାଡ଼େଇଲାଣି ମତେ।
ଆରେ ଆରେ, ଟୋକା ମାରେ ତାର ଗୋଟେ ଇଜ୍ଜତ ମହତ ବୋଲି ଅଛି ନା ନାଇଁ?
ଆଉ ଟୋକା ମାରିବୁ ନା ଘରେ ତ ସେ ଗଲେ ସିନା ଘରେ ଖାଇବ, ଆଉ ନ ଗଲେ ଏଇଠୁ ଖାଇବନି।
ଘରେ କଥା ଗୋଟେ ବାନ୍ଧରେ ଦରକାର ହେଲା। ତୁ କଣ କହୁଛୁ କହିଲୁ ଝିଅ?
ଏଇଠି କହୁଛି ଖାଇବାକୁ ଦବ, ପୁଣି ଘରେ ଖାଇବାକୁ ଦବ, ଆଉ ଯିବିନି।
ଏବେ ତ ତୁ କଣ କହୁଛୁ, ଯିବୁ ନା ନାଇଁ ତା ସାଥିରେ?
ପ୍ରଶ୍ନ ପଚାରି ଉତ୍ତର ଦେଲେ ଯିବି।
ଆରେ, ସେ କିଛି ପ୍ରଶ୍ନ ପଚାରିବ, ତା ଉତ୍ତର ଦେଇପାରିବୁ?
ହଁ ହଁ, ପଚାରୁ, ଆଉ କଣ କରିବା?
ହଁ ହଉ,
ନେଇକି ଯିବି ତ ଆଜି। ଆଉ
ଶୁଣ ଏ ପଣ୍ଡିତ ଜନ, କେଳାକୁ ପଚାରୁଅଛି ବିଧାନ। ସେ ଗୋଟେ କାହାର ନନ୍ଦନରେ ତାର କେ ଅଟେ ମାତା, ହଇରେ ତାର କେ ଅଟେ ମାତା, ପେଡ଼ି କହିବ ଗୁପତ କଥାରେ।
ତୁ ମାତା ପିତା ନାଁ କହିପାରିବୁନି?
କହିପାରିବି ନା?
ସାଧାରଣ ପ୍ରଶ୍ନ ଗୋଟେ।
ସାଧାରଣ ପ୍ରଶ୍ନ ଏଇଟା କହିଦେବାନି, କହିଦେବା। ଶୁଣନ୍ତୁ ଆଲୋ, ସତ୍ୟଯୁଗର କଥନ ବେଦ କଳ୍ପାନ୍ତରୁ ହେଲି ନିରାକାର ଅଙ୍ଗୁ ମୋର ଜନ୍ମ ଲରମ୍ଭାବତୀ ମୋ ମାତା,
ହଁ, ଦେଇ କହିଲୁ।
ଚାଲ ପଳେଇବା।
ଲରମ୍ଭାବତୀ ମୋ ମାତା, ସୌର ବ୍ରାହ୍ମଣୀ ମୋର।
କଣ୍ଟ୍ରୋଲ କରେ ଶୀତ ଦିନିଆ ଶୀତ ହବ ଖରା ଦିନ ଗରମ।
କଣ ପଚାରିବି?
ଗାମୁଛା ଆଣିଥିଲେ ଭଲ ହେଇଥାନ୍ତା।
ହଁ, ଆଗ ଖାଲି ସିଏ ପଚାରିବ। ତାହେଲେ ଶୁଣନ୍ତୁ, ଶୁଣଲ ଚନ୍ଦ୍ରମା ମୁହିଁ କିପରି ଜନ୍ମିଲୁ ମଞ୍ଚରୁ ତୁହି, କେଉଁ ପରି ଘଟଣା ହୁଆଇଲ କହ ତୋ ତାତ ମାତା, ହଇଲ କହ ତୋ ତାତ ମାତା, ତୋର କି ନାମ ହେଲା ବିଖ୍ୟାତ କହ।
କହୁଛି ଶୁଣ ମୋର ପିତା ନାମ ବେଦବର। ଯୁଗେ ସୁଧା ମାସ ବାରରେ ମାତା ଅଟେ ଉର୍ବଶୀ, ହଇରେ ମାତା ଅଟେ ଉର୍ବଶୀ, ନାମ ସାତ ବାଣୀ ପରକାଶୀ ରେ ମାତା। ମୁଁ ପଚାରିବି।
ହେଲେ ତୁ ଆହୁରି ପଚାରିବୁ ଯେ ଟିକେ ଅତର୍ଚ୍ଛା ହେଇକି ପଚାରିବୁନି, ଠିକରେ ପଚାରିଲୁ।
ଆଉ ଆଉ
ଝାଡ଼ା ଗଲା ଭଳିଆ ଏମିତି କଣ ପଚାରୁଛୁ ମ?
ନାଇଁ ନହେଲେ
ପଚାରି ଆସିଲା ଗୋଟେ କଥା ଗୁଡ଼ା ଭଲ ଲାଗି ପଚାରିବୁ।
ପଚାରିବି।
ହଁ,
ମାରୁଅଛୁ ତୁଇ ପକ୍ଷୀ କି ନାମକୁ ଧରି ନଳକୁ ଯୋଗୀ, କାହାକୁ ତୁ ଦଉଣ ସାକ୍ଷୀରେ ବୃତ୍ତି କେତେ ଲାତୋରେ, ହଇରେ ବୃତ୍ତି କେତେ ଲାତୋରେ, ବର ପାଇଲୁ କେଉଁ ଯୁଗରେ।
କଣ ପଚାରିଲୁ କଥା?
ତାହେଲେ ଶୁଣନ୍ତୁ, ହେଲୋ ରାମ ନାମ ସୁମରଣ ନର ଯକ୍ଷୀ ପକ୍ଷୀ ମାନବ କଳ ରୂପାନନ୍ଦକୁ ଧ୍ୟାନ ବୃତ୍ତି ନାରଦ ଦେଲେ, ହଇଲ ବୃତ୍ତି ନାରଦ ଦେଲେ, ବର ଆଦି ମାତା ଦେଖିଲେ।
ତୋ ବୃତ୍ତି କଥା ସେ ପଚାରିଲା, ସେ ଯୋଉଟା କୁଟୁଥିଲା,
ହଁ, ଏଇ ତା ପାଖରେ ଯାଇକି ଧନୀ ଭାଇ ଯୋଉ କୁଟୁଥିଲା ସେଇଟା ପଚାରିବି।
ହଁ, ସେଇଟା ଦେଖି ପଚାରିଲୁ। ହଁ,
ତାହେଲେ ଶୁଣନ୍ତୁ, ଆଲୋ ଚିତା କୁଟା ବୃତ୍ତି ତୋର କେଉଁ ଦେଲା ତୋତେ କେବଳ ଠାର, କାମ ପାଇଲୁ ଭୂଷଣ ତୋର କହ ମତେ ଫେରିଣ, ହଇଲ କହ ମତେ ଫେରିଣ, କେଉଁ ଯୁଗରୁ ହେଲା ଧାରଣ।
ମୁଁ କହୁଛି ଈଶ୍ୱରଙ୍କର ଭଉଣୀ ଚିତା ଗୁଟା ବୃତ୍ତି ଦେଲେ ଟିଆଣି, ବେଶ ଦେଲେ ବରୁଣ ଦୁଲାଣୀ ରେ ଲକ୍ଷ୍ମୀ ଦେଲେ ସିନ୍ଦୁର, ହଇରେ ଲକ୍ଷ୍ମୀ ଦେଲେ ସିନ୍ଦୁର, ନାମ ଚକ୍ରବର୍ତ୍ତୀ ଗୁରୁ ମୋର।
ହେଲେ ଝିଅ, ତୁ ତ ଯାହା ପଚାରିଲୁ ସେ କହିଦେଲା, ଯାହାରି ତା ସାଙ୍ଗରେ
କହିଦେଲା ଇଏ ଦେଖ ନାରୀ ଜାତିରେ ବଡ ବୋଲି ସମ୍ମତ କରିବ
କଣ
ହେଲା କହିବୁଝିଲ ମତେ ଅଜବ ପିଲା କଣ।
ନାରୀ ଜାତି ବଡ ଆଉ ପୁରୁଷ ଜାତି ସାନ?
ନାଇଁ ଭାଇ, ହେଇ ଲୁଗା ଗୋଟେ କଥା କହୁଛି, ହେଇ ଲୁଗା ଫେରେ ଭୁଲି ଯାଉଛି ରେ।
ଆଉ କଣ
ଆମେ ତାହେଲେ ବୁଲେଇ ଦବା,
ଆମେ ଛାଡ଼ିବାନି, ଆମେ ପୁରୁଷ,
ଆଉ ଯେତିକି ମାଡ଼ ଦେଇକି ପଚାରିବିନି।
ଛାଡ଼ିବାର ନାହିଁ।
ଆମେ ପୁରୁଷ ଜାତି ଦେଖି କହିଲୁ।
କହିବି ତ? ତାହେଲେ ଶୁଣନ୍ତୁ, ଶୁଣ ସମସ୍ତ ଭାଇ, ପୁରୁଷଠୁ ନାରୀ ବଡ ନୁହେଁ, ନାରୀ ଜାତି କି ବିଶ୍ୱାସ ନାହିଁ, ସାଧାରଣ ମାଇକି ନିଆ, ସାଧାରଣ ମାଇକି ନିଆ, କୁହ ମାଇକି ପେଟ କାନିଆ।
ହେଲାଣି ମତେ କୋଉଠୁ କୁଆଡେ? ନାଇଁ, ମୋ ରାତିରେ ମନେ
ନାରୀ ଜାତି ହୀନ, ନାରୀକୁ ଦିଅନ୍ତି ସର୍ବେ ସମ୍ମାନ, କାହୁଁ ଜାଣିବୁ ମୁଖ ଜ୍ଞାନ, ନାରୀ ପରା ଘରର ଲକ୍ଷ୍ମୀ, ହଇଏ ନାରୀ ପରା ଘରର ଲକ୍ଷ୍ମୀ, ନାରୀ ଚିନି କଥା ସ୍ୱାମୀ ନାରୀ।
ନାରୀ କୁଆଡ଼େ ଯିମି
ଆମେ କୁଆଡେ ଡବା, ପୁଣି ଦେଖେଇକି କହୁଛି ଡବା, କହିପାରିବାନି?
ବାରେ, ଆମେ କହିପାରିବାନି? କହିଲୁ,
କହିଦବା ମୁହଁ ନା ଖାଲି କହିବା।
କହ କହ।
ଆଲୋ ନାରୀ ପାଖରେ ପୁରୁଷ ନଥିଲେ ସଂସାରେ କୁହନ୍ତି କିସ, ନାରୀ ନାଉତୁ ପୁରାଣ ରସ କହୁଅଛି ଶୁଣ ସେ କଥା, ହେଲେ କହୁଅଛି ଶୁଣ ସେ କଥା, ବାରମ୍ବାର ହୁଏ ଗଣତା।
ମଉସା, ଆଉ ଗୋଟେ ପ୍ରଶ୍ନ ପଚାରିବି।
ପଚାରିବୁ ଆଉ ଗୋଟେ ଦେଖି ପଚାରିଲୁ।
ଆଉ ବସି ଏକ ମା ଭଉଣୀ ଥାଉ, ମୁଁ ତୁମ ଭଉଣୀ, ଆଉ ଏକ ପ୍ରଶ୍ନ ଦେବି ପୁଣି, ବଡ ଦେବେ ପୁରୁଷ ଜାତି, ହଇଏ ବଡ ଦେବେ ପୁରୁଷ ଜାତି, କିମ୍ବା ଛୁଆ ଜନ୍ମ ନ କରନ୍ତି ବଡ।
ମୁଁ କହୁଛି।
କହିଲୁ।
ଆଲୋ ମିଛ ଖାଲି ନାରୀ ଜାତି, ସ୍ତ୍ରୀ ପୁରୁଷରେ ନହେଲେ ପ୍ରୀତି, କେଉଁ ନାରୀ ହୁଏ ଗର୍ଭବତୀ, ଖୋଲି କୁହ ମୋର ଆଗର, ଆଲୋ ଖୋଲି କୁହ ମୋର ଆଗର, ଶୁଣ ତୁ ଏହି ସଭାରେ।
ତାହେଲେ କହୁଛି, ସଗର ବଂଶ ଚରିତ ଶୁଣି ଥରେ କର କର୍ଣ୍ଣ ପବିତ୍ର। ମାତୃଭକ୍ତି ମଲେ ଚାହେ ପୁତ୍ର, ନାରୀ ମଧ୍ୟ ହେବାରୁ ପିତି, ହଇଏ ନାରୀ ମଧ୍ୟ ହେବାରୁ ପିତି, ଜନ୍ମ ହୋଇଥିଲେ ଭଗୀରଥୀ ନାରୀ।
ନାରୀ ନାରୀ ମଧ୍ୟ ପ୍ରୀତି ହବାରୁ ଭଗୀରଥୀ ଜନ୍ମ ହୋଇଥିଲେ।
ଭଗୀରଥୀ ଜନ୍ମ ହୋଇଥିଲେ, ତାପରେ କଣ ହେଇଥିଲା ଇଏ ଜାଣିନି, ଆପଣ ଜାଣିନାହାନ୍ତି?
କିନ୍ତୁ ଭଗୀରଥ ମୁଁ ତ ଜାଣିନି, ସେ କହିଲୁ।
କାନ ଡେରିକି ତାହେଲେ ଶୁଣନ୍ତୁ।
କହିଲୁ କହିଲୁ।
ଆଲୋ ଭଗୀରଥ ଜନ୍ମ ହେଲା, ଦେହରେ ଖଣ୍ଡେ ତାହାର ପୂଜା ମେଣ୍ଢା ପରି ଦିଶୁଥିଲା, ଅଷ୍ଟବକ୍ର ଦୟା କରିଲେ, ଆଲୋ ଅଷ୍ଟବକ୍ର ଦୟା କରିଲେ, ପୁରୁଷ
କଣ କି ମଶା?
ଯାହା କହିଲି ସିଏ କହିଦେଲା ସବୁ, ତା ସାଙ୍ଗରେ ଯା ଆଉ ଯିବୁ।
କହିଦେଲା। ସେଠୁ କିଏ ଦିଅ। ହଲ ମଶା,
ଏ ସଭା ବନ୍ଦନା ଟିକେ କରିଦେବି ତାହେଲେ ଆଉ।
ହଲ ମଶା।
ମା ଭଉଣୀକୁ ଅଳି ଉଚ୍ଚ ସ୍ୱରେ ଦିଅ ହୁଳହୁଳି, ଭାଇ ମାନେ ଦିଅ କର ତାଳି, ଧନେଶ୍ୱର କରୁଛି ଅଳି, ଅଲେ ଧନେଶ୍ୱର କରୁଛି ଅଳି, ସଭା
ଭାଇ ମାନେ